ରଣପୁର ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲାର ରଣପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଜ୍ରକୋଟ ଗ୍ରାମ ପଞ୍ଚାୟତସ୍ଥିତ ମା ଅସୁର କୁମାରୀ ପୀଠ ପରିସରରେ ରଣପୁର ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରଣପୁର ନିର୍ବାଚନ ମଣ୍ଡଳୀ ଯୁବ ବିଜେଡ଼ିର ଆଗାମୀ କାର୍ଯ୍ୟପନ୍ଥା ସହ ସାଧାରଣ ନିର୍ବାଚନ ପୂର୍ବରୁ ଅନାମଧେୟଙ୍କ ବ୍ୟକ୍ତିଙ୍କ ନାମକୁ ନେଇ ଦଳରେ ବିଭକ୍ତିକରଣକୁ ବନ୍ଦ ପାଇଁ ପ୍ରୟାସ ସହ ଦଳରେ ରହି ଦଳର ବିରୋଧାତ୍ମକ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତି ବିଶେଷଙ୍କୁ ବିଜୁ ଜନତା ଦଳ ତରଫରୁ ଦଳର ସର୍ବୋଚ୍ଚ ନେତା ତଥା 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଦମନର ପ୍ରୟାସ ପାଇଁ ରଣପୁର ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ତଥା ଯୁବ ଆଇନଜୀବୀ ରାଜୀବ ଲୋଚନ ପ୍ରଧାନଙ୍କ ନେତୃତ୍ୱରେ ଓ ଯୁବ ବିଜେଡି ନୟାଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ରଣପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଏକ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଯୁବ ବିଜେଡ଼ିର ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମରେ ରଣପୁର ବ୍ଲକ ଯୁବ ବିଜେଡ଼ି ସାଧାରଣ ସମ୍ପାଦକ ସୌମେନ୍ଦ୍ର କୁମାର ସ୍ୱାଇଁ, ନୟାଗଡ଼ ଜିଲ୍ଲା ଯୁବ ବିଜେଡ଼ି ସମ୍ପାଦକ ସୁଧାଂଶୁ ଶେଖର ପ୍ରଧାନ, ବିଭୂତି ଭୂଷଣ ଲେଙ୍କା, ରାଜ ସୁନାଖାଲ ଜୋନ୍ ଯୁବ ବିଜେଡ଼ି ସଭାପତି ତଥା ରଣପୁର ବ୍ଲକ ଉପସଭାପତି ଶ୍ରୀକାନ୍ତ କୁମାର ମହାପାତ୍ର, ସକ୍ରିୟ ଯୁବ ବିଜେଡ଼ି ନେତା ଆକାଶ କୁମାର ପାଣି ପ୍ରମୁଖ ବହୁ ବିଜେଡ଼ି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ ଓ ଆଗାମୀ ଦିନରେ ରଣପୁର ନିର୍ବାଚନ ମଣ୍ଡଳୀରେ ପ୍ରତି ଜୋନ୍ରେ ନିଜର କାର୍ଯ୍ୟକ୍ରମ ଜାରି ରଖିବା ସହ ରଣପୁର ନିର୍ବାଚନ ମଣ୍ଡଳୀର ଜନପ୍ରିୟ ନେତା ତଥା ମାନ୍ୟବର ବିଧାୟକଙ୍କ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଗକୁ ବଢ଼ିବା ସହ ରଣପୁର ଯୁବ ବିଜେଡ଼ି ହିଁ ତାଙ୍କରି ନିର୍ଦ୍ଦେଶରେ ହିଁ କାର୍ଯ୍ୟ କରିବ ଓ ଆଗାମୀ ଦିନରେ ହିଁ ବିଜୁ ଜନତା ଦଳ ତାଙ୍କରି ନେତୃତ୍ୱରେ ସମସ୍ତ ନିର୍ବାଚନ ଲଢ଼ି ସର୍ବଦା ଲୋକସେବା ଜାରି ରଖିବ।
ଆଗାମୀ ଯେଉଁ 2024 ସାଧାରଣ ଇଲେକ୍ସନରେ ପୁଣି କେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକୁ ଆମର ଦଳର ମୁଖିଆ, ଯାହାକୁ ଏଠି ଆମର ବିଧାୟକ ଭାବରେ ନିର୍ବାଚନ କରିବା ପାଇଁ ଛାଡ଼ିବେ, ତାଙ୍କୁ କେମିତି ବହୁମତରେ ଆମେ ଭୋଟ ଦେଇକି ଏଠି ବିଜୟ କରିବୁ। ଆଉ ଆମର ଯେଉଁ ନିଷ୍କ୍ରିୟ ହେଇଯାଇଛି ବିଜୁ ଜନତା ଯୁବ ଜନତା ଦଳ, ତାକୁ ପୁଣି ଆଉଥରେ ସକ୍ରିୟ କରିକି ସାରା ଓଡ଼ିଶାରେ କେମିତି ଏକ ନମ୍ବର କରିକି ଦେଖେଇବୁ, ବେଷ୍ଟ କରିବୁ, ସେ ବାର୍ତ୍ତାଟା ସବୁ ଭାଇମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର ଏହି ସମ୍ମିଳନୀ ଆମେ କରିଛୁ।
2024 ନିର୍ବାଚନରେ ବିଜୁ ଯୁବ ଜନତା ଦଳର ଭୂମିକା କ'ଣ ରହିବ?
ନିଶ୍ଚିତ ଭାବରେ ବିଜୁ ଯୁବ ଜନତା ଦଳର ଭୂମିକା ସର୍ବା ଆଗରେ ରହିବ। ପ୍ରତ୍ୟେକ ୱାର୍ଡ଼ ସ୍ତରରେ ଆମେ ଆମର ସଭ୍ୟ ସଂଗ୍ରହ କରିବୁ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆମର ସଂଗଠନ କରିବୁ। ଆଉ ଆମର ତ ବ୍ଲକ କମିଟି, ଜିଲ୍ଲା କମିଟି ଅଛି। ଏଇଗୁଡ଼ାକୁ ପୁଣି ଆଉଥରେ ଆମେ ରିଭାଇଜ୍ କରିକି ଯେଉଁଠି ଯେଉଁଠି ଆମର ୱିକ୍ ହେଇଯାଇଛି, ଯେଉଁ ୱିଙ୍ଗସ୍ ଆମର ଡାଉନ୍ ହେଇଯାଇଛି, ସେଟାକୁ ପୁଣି ଆଉଥରେ ଆମେ ସେଠି ନୂଆ ଆମର ସଭ୍ୟ ରଖିକି ପୁଣି ଆମେ ଆମର କାର୍ଯ୍ୟକ୍ରମକୁ ଆଗେଇ ନେବୁ।
ଆପଣ
ହରିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, AKN news.